ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏଇ 2-3 ଦିନ ତଳେ ଏମିତି ଜଣେ ବନ୍ଧୁ ମୋର ଦେଖା ହେଲେ। ତାଙ୍କର ପୁଅ ICSE exam ଯେଉଁ ରେଜଲ୍ଟ ବାହାରିଲା, ସେଥିରେ ବହୁତ ଖରାପ କରିଛି। ବହୁତ ମନ ଦୁଃଖ ତାଙ୍କର ଥିଲା ଯେ ପୁଅଟା ବହୁତ ରେଜଲ୍ଟ ଖରାପ ପଡ଼ିଲା, କହୁ କହୁ କାନ୍ଦି ପକେଇଲେ ସେ। ଯେମିତି ପୁରା ତାଙ୍କ ଉପରେ ଗୋଟେ ଦୁଃଖର ପାହାଡ଼ ଯେମିତି ଖସି ପଡ଼ିଲା, ସେମିତି ବହୁତ ବିବ୍ରତ ଥିଲେ ଆଉ ମର୍ମାହତ ବି ଥିଲେ। ମୁଁ କହିଲି, କ'ଣ ହେଲା? ନା, ଏମିତି ପୁଅ ରେଜଲ୍ଟ ଖରାପ କରିଦେଲା, କ'ଣ କରିବ, ତା ଭବିଷ୍ୟତ ନଷ୍ଟ ହେଇଗଲା, ଇଏ ହେଲା, ଦୁନିଆ କଥା ପୁଅ ବିଷୟରେ। ପୁଅକୁ ବି ଆଚ୍ଛା କହିଲି ଆଉ ପୁଅଟା ବି କାନ୍ଦୁଛି, ଭଲ ଲାଗୁନି। ଗୋଟେ କଥା ମାର୍କ କଲି ଯେ ରେଜଲ୍ଟ ପରୀକ୍ଷାରେ ପାସ୍ କରିବା ଆଉ ଭଲ ମାର୍କ ରଖି ପାସ୍ କରିବା, ଇଏ ସମସ୍ତଙ୍କ ପାଇଁ ବହୁତ ବଡ଼ ସକ୍ସେସର ମାପଦଣ୍ଡ ହେଇଯାଇଛି। ସମସ୍ତେ ଆପଣ ଦେଖନ୍ତୁ, ପ୍ରକୃତରେ ଯଦି ଜଣେ ଏକ୍ଜାମରେ, ମୁଁ କହୁନି ଯେ କିଏ ଖରାପ କଲା ସେ ଠିକ କରିଛି, ସେ କଥା କହୁନାହିଁ, କିନ୍ତୁ ଯଦି ଜଣେ ଏକ୍ଜାମରେ ତାର ଖରାପ ହେଲା କି ସେ ଫେଲ୍ ହେଲା କି 40% ମାର୍କ ରଖିଲା କି 30% ମାର୍କ ରଖିଲା, ତା ମାନେ ନୁହଁ ସେ ଜୀବନରେ ସବୁ କିଛି ସାରିଦେଲା ଆଉ ତା ଜୀବନ ତା ଦ୍ୱାରା ଜୀବନରେ କିଛି ହବ ନାହିଁ। ଯେମିତି ସେ ତା ଯୋଉ କହୁଛି ନା ବନ୍ଧୁ, ତାଙ୍କର ଯୋଉ ମନୋଭାବ ଥିଲା, ଯେମିତି ସେ ଦୁନିଆର ଆଉ ସବୁ ସରିଗଲା। ଏଇ ଯୋଉ ଅବଧାରଣା ମନରେ ଆମର ଅଛି ସମସ୍ତଙ୍କର, ପ୍ରକୃତରେ ଆମେ ମୂଳବିନ୍ଦୁ ଯାଇକି ତର୍ଜମା କରିବା, ଏକ୍ଜାମ ସବୁ କିଛି ନୁହଁ। କିଏ 98% ରଖିଲା, କିଏ 99% ରଖିଲା, ସେଇଟା ଜୀବନରେ ସେ ସବୁ କିଛି କରିଦେଲା, ଏଇଟା ଭୁଲ କଥା। ଆପଣ ବି ଆଦରଣୀୟ ମୋଦିଜୀଙ୍କର ଯୋଉ ପରୀକ୍ଷାର୍ଥୀ ମାନଙ୍କ ପାଇଁ ଯୋଉ ବେଳେବେଳେ ସେ ମନ କି ବାତରେ କୁହନ୍ତି, ଦେଖିଥିବେ, ସେ ଏକ୍ଜାମର ରେଜଲ୍ଟ ସମସ୍ତେ ଭଲ କରନ୍ତୁ ବୋଲି ଶୁଭକାମନା ଦିଅନ୍ତି, କିନ୍ତୁ ସେ ତା ଭିତରେ ଗୋଟେ କଥା କୁହନ୍ତି ଯେ ଏକ୍ଜାମରେ ଯୋଉ ଖରାପ ଯଦି ହେଇଗଲା ଯେ ସବୁ ସରିଗଲା ଲାଇଫରେ, ଏଇଟା ବୁଝିବା ଭୁଲ। ଆମର ଯୋଉ ପିତାମାତା ମାନଙ୍କର ସେଣ୍ଟିମେଣ୍ଟ ଅଛି, ଆମେ ଯୋଉ ପିଲାମାନଙ୍କର ରେଜଲ୍ଟ ଖରାପ ହେଲା ପରେ ସେ ICSE result ବାହାରିଲା, ଆଉ କି ଆଜି ବୋଧେ CBSE 12th result ବାହାରିଲା, ଏଇ ମାସ ପୁଣି ଏଣ୍ଡରେ ମାଟ୍ରିକ ରେଜଲ୍ଟ ବାହାରିବ। ରେଜଲ୍ଟ ବାହାରିଲା ବେଳେ ପିତାମାତା ମାନେ ଆଟଲିଷ୍ଟ ଟିକେ ନିଜକୁ ଟିକେ ସଂଯମତା ରକ୍ଷା କରି ପିଲାର ଭବିଷ୍ୟତ ଉପରେ ଆଉ କିଛି ଚିନ୍ତା କର, ତାକୁ ହାରାସମେଣ୍ଟ ନ କରି ଯେ ସବୁ ସରିଗଲା ତା ଲାଇଫରେ। ଏକ୍ଜାମ ହେଇଛି ମାନେ ସମସ୍ତେ 98% ରଖିବେ ନାହିଁ, ସମସ୍ତେ 99% ରଖିବେ ନାହିଁ, ଏଇଟା ବୁଝିବା ଭୁଲ ଆମର। ଯଦି ତା ପୁଅ 99% ରଖିଲା, ତା ଝିଅ 99% ରଖିଲା, ମୋ ଝିଅ କାହିଁକି 99 ରଖିଲା ନାହିଁ, ତା ମାନେ ସେ ନୁହଁ, ସେମିତି କହିବା ବି ଠିକ ନୁହଁ, ହେଇ ବି ନପାରେ। କାରଣ ପାଞ୍ଚ ଆଙ୍ଗୁଠି ସମାନ ନାହିଁ। ସମସ୍ତେ ରେଜଲ୍ଟ ଯେ ଠିକ କରିବେ ତା ମାନେ ନାହିଁ କିଛି। ଆଉ ରେଜଲ୍ଟ ଯୋଉ ଖରାପ ହେଲେ, ଆମ ଯୋଉ ଏକାଡେମିକ ଯୋଉ ରେଜଲ୍ଟ ଖରାପ ହେଲେ ଯେ ତା ଭବିଷ୍ୟତ ନଷ୍ଟ ହେଇଗଲା, ଇଏ ବୁଝିବା ଭୁଲ। ଜୀବନରେ କିଛି କରିପାରିବ ନାହିଁ, ବହୁତ କିଛି କରିପାରିବ ନା, ଭୁଲ। ଆଉ ଯିଏ 99% ରଖିଲା ସେ ଦୁନିଆରେ ସବୁ କିଛି କରିଦବ, ଇଏ ଧାରଣା ହିଁ ଭୁଲ ଆମର। ଭାରତବର୍ଷରେ କିନ୍ତୁ ବହୁତ ଏକ୍ଜାମ୍ପଲ ଅଛି, ପୃଥିବୀରେ ବହୁତ ଏକ୍ଜାମ୍ପଲ ଅଛି। ଆମେ ଭାବୁଛନ୍ତି ଯିଏ 100ରୁ 98% ଆଣିଲା ସେଇ ସକ୍ସେସ ମ୍ୟାନ୍, ସେ ଜ୍ଞାନୀ, ସେ ଗୁଣୀ, ଆଉ ଯିଏ ବିଲୋ 30% କି ବିଲୋ 50% କି ବିଲୋ 60% ସେ ବେକାର, ତା ଦ୍ୱାରା କିଛି ହବନି। ପ୍ରକୃତରେ ଜ୍ଞାନ ଏଇ ଯୋଉ ଏକ୍ଜାମରେ ଜ୍ଞାନ ନଥାଏ। ଆପଣ ଯେଡ଼େ ବଡ଼ ବଡ଼ ଲୋକ ଦେଖନ୍ତୁ, ଯୋଉ ବଡ଼ ବଡ଼ ବାବୁ ଅଛନ୍ତି, ଯେଉଁମାନେ ଇଂଲିଶରେ ଘଣ୍ଟା ଘଣ୍ଟା କହୁଛନ୍ତି କିମ୍ବା ବହୁତ ନଲେଜେସ୍ ଭାବୁଛନ୍ତି, ଜ୍ଞାନ ଆଉ ଜାନକାର ଏ ଦୁଇଟା ବହୁତ ଅଲଗା ଜିନିଷ। ଜଣେ ବହି ପଢିକି 98% ମାର୍କ କଲା କିମ୍ବା ସେଇ ବହି ଉପରେ ସେ କିଛି କହିଦେଲା, ସେଟା ଜ୍ଞାନ ନୁହଁ, ସେଟା ସେ ଜାନକାର, ସେ ବହୁତ ଜାଣିଛି କିମ୍ବା ସେ ତାକୁ ଘୋଷି ଦେଇଛି। ଜ୍ଞାନୀ ଜ୍ଞାନ ଅଲଗା, ସେ ଅଲଗା। ଆପଣ ଏକ୍ଜାମ୍ପଲ ନିଅନ୍ତୁ ନ୍ୟୁଟନଙ୍କର, ଯିଏ ଜୀବନରେ 30% ଉପରକୁ କେହି ମାର୍କ ରଖିନାହାନ୍ତି, କିନ୍ତୁ ସେ ସାରା ୱାର୍ଲଡରେ ପୂଜା ପାଉଛନ୍ତି, ଯେ ଲ ଅଫ୍ ମୋସନ ଭଳିଆ ଥିଓରିର ଉଦ୍ଭାବନ କଲେ। ବହୁତ ବଡ଼ ବଡ଼ ଏକ୍ଜାମ୍ପଲ ଅଛି। ଆଇନଷ୍ଟାଇନଙ୍କ ହିଷ୍ଟ୍ରି ଦେଖନ୍ତୁ, ନାଇନ୍ଥ କ୍ଲାସ୍ ଫେଲ୍, ତାକୁ ସ୍କୁଲରୁ ବାହାର କରିଦିଆହେଲା, କିନ୍ତୁ ଯିଏ E is equal to mc ସ୍କୋୟାରର ତଥ୍ୟ ଉଦ୍ଭାବନ କଲେ, ଯାହାକୁ ଫିଜିକ୍ସର ଜନକ ବୋଲି କୁହାଯାଉଛି। ତେଣୁ ମୋ କଥା, ଏକ୍ଜାମ ଯେ ସବୁ କିଛି, ଏକାଡେମିକ କ୍ୟାରିୟର ଯେ ସବୁ କିଛି, ଇଏ ଧାରଣା ଆମ ମନରେ ନ ଆସିବା ଦରକାର। ସମସ୍ତେ, ମୁଁ ବି ମୋ ପିଲାଙ୍କୁ ପାଠ ପଢ଼ଉଛି, ଭଲ ରେଜଲ୍ଟ କରୁ, କିନ୍ତୁ ତା ମାନେ ନୁହଁ ରେଜଲ୍ଟ ନ କଲେ ଯେ ସବୁ ବେକାର ହେଇଗଲା। ଆଉ ଏମିତି ପିଲାକୁ ହାରାସମେଣ୍ଟ କରି କହିବା, ନିଜେ ହାରାସମେଣ୍ଟ ହେଇଯିବା, ଇଏ ଧାରଣା ଯଦି ମନରୁ ଆମେ କାଢ଼ିଦେବା, ତାହେଲେ ହୁଏତ ପିଲା କିଛି ଫ୍ୟୁଚରଟାକୁ ଉତ୍ସାହ ଦେବା, ଠିକ ଅଛି, ଏଥର ହେଇନି, ଆଉ ଥରେ ପରୀକ୍ଷା ଦେ, କି ପରୀକ୍ଷା ନଦେଲେ ଆଉ କିଛି ସେ କରିପାରିବ ଜୀବନରେ। ଜୀବନରେ ଥିଙ୍କିଂ ଯୋଉ ଇନଭେନସନ ଯିଏ କରିବାକୁ ଚାହିଁବ କିମ୍ବା ଜୀବନରେ ଯେ ପାଠ ପଢିଲେ ସବୁ କିଛି କରିପାରିବ, ସେମିତି କିଛି କାରଣ ନାହିଁ। ଆପଣମାନଙ୍କ ଆଗରେ ହଜାର ହଜାର ଏକ୍ଜାମ୍ପଲ ଆମ ପାଖ ପଡ଼ୋଶୀରେ ବି ଅଛି, ଯିଏ ଏକ୍ଜାମରେ ବି ଯିଏ 10th class pass କରିନି, ଯେ ବହୁତ ଭଲ ବିଜନେସମ୍ୟାନ ହେଇପାରିନି, ସେମିତି କିଛି କାରଣ ନାହିଁ। ଆପଣ ଭାରତବର୍ଷର ଏକ୍ଜାମ୍ପଲ ଦେଖନ୍ତୁ। ଭାରତବର୍ଷରେ ଆପଣ ଧୀରୁଭାଇ ଅମ୍ବାନୀ କଥା ଏକ୍ଜାମ୍ପଲ, ମୁଁ ବଡ଼ ବଡ଼ ଏକ୍ଜାମ୍ପଲ ଦଉଛି। ଧୀରୁଭାଇ ଅମ୍ବାନୀ ଯିଏକି ମାଟ୍ରିକ ପାସ୍ କରିନାହାନ୍ତି, ପେଟ୍ରୋଲ ପମ୍ପରେ କାମ କରୁଥିଲେ, କିନ୍ତୁ ଆଜି ସେ ଲକ୍ଷ ଲକ୍ଷ କୋଟି ଟଙ୍କାର ବିଜନେସ୍ ସାମ୍ରାଜ୍ୟ ଛିଡ଼ା କରି ୱାର୍ଲଡରେ ତାଙ୍କୁ ବଡ଼ ବଡ଼ ଲୋକରେ ଗଣା ହେଉଛନ୍ତି ସେ। ଘନଶ୍ୟାମ ଦାସ ବିର୍ଲା କଥା ଦେଖନ୍ତୁ, ଯିଏ ଲୋଟା ନେଇକି କଲିକତା ଯାଇଥିଲେ, ତାଙ୍କ ଲାଇଫ ହିଷ୍ଟ୍ରି ଦେଖନ୍ତୁ, ଯିଏକି fourth class pass, fourth class, only fourth class, ସେ କେଡ଼େ ବଡ଼ ସାମ୍ରାଜ୍ୟ ଛିଡ଼ା କରିଛନ୍ତି ବିଜନେସରେ। ତେଣୁ ଏକ୍ଜାମକୁ ଆମେ ଯେ ମଣିଷର ମାପଦଣ୍ଡ ନେବା, ଛାତ୍ରର ମାପଦଣ୍ଡ ନେବା, ଇଏ ଭାବିବା ଭୁଲ। ଆମର ଏଇ ପିତାମାତା ମାନଙ୍କର, ଗାର୍ଡିଆନ ମାନଙ୍କର ଏଇ ଯୋଉ ଧାରଣା ଆମର ରହୁଛି, ଗୋଟେ ହାରାସମେଣ୍ଟ ଆମ ଭିତରେ ଆସୁଛି। ଆମେ ଯୋଉ ପିଲାଙ୍କୁ କିଛି କହୁଛନ୍ତି, ପିଲାଙ୍କୁ ଉତ୍ସାହ ଦଉନାହାନ୍ତି, ଏକ ତାଙ୍କର ତ କ୍ରିଏଟିଭିଟି ନଷ୍ଟ ହଉଛି, ତା ସହିତ ବହୁତ ଜାଗାରେ ଆତ୍ମହତ୍ୟା କଥା ବି ଦେଖାଯାଉଛି। ଆଜିର ଏଇ ଯୋଉ ଟପିକ ରଖିବାର ଉଦ୍ଦେଶ୍ୟ, ଏଇ ଯୋଉ ବର୍ତ୍ତମାନ ରେଜଲ୍ଟ ସିଜନ ଚାଲିଛି, ଆଇସିଏସ୍ଆଇ ଗଲା, ସିବିଏସ୍ଇ ରେଜଲ୍ଟ ଡିକ୍ଲେୟାର ହବ, ଆଗକୁ ମାଟ୍ରିକ ରେଜଲ୍ଟ ଡିକ୍ଲେୟାର ହବ। ଏଇ ସମୟରେ ମୋର ପିତାମାତାଙ୍କୁ ଅନୁରୋଧ, ମୋ ଛୋଟ ବୁଦ୍ଧିରେ ଆଜ୍ଞା ମୁଁ ଏତିକି ଆପଣଙ୍କୁ ସଜେସନ ଦେବି। ମୁଁ ବି ଜଣେ ବାପା ଆଜ୍ଞା, ତେଣୁ ମୋ ସଜେସନ ଦେବି, ଏକ୍ଜାମ ଯେ ସବୁ କିଛି, ଏ ଧାରଣା ଆଉ ମନରୁ ବାହାରି ଯିବା ଦରକାର। ପିଲା ଯେ ଏକ୍ଜାମରେ ଫେଲ୍ ହେଲେ କିଛି କରିପାରିବ ନାହିଁ କିମ୍ବା 98% କମ୍ ରଖିଲେ ଜୀବନରେ କିଛି କରିପାରିବ ନାହିଁ, ସେମିତି ଭାବିବା ଭୁଲ। ମୁଁ ତ ଏକ୍ଜାମ୍ପଲ ଦେବି, ମୋରି ସାଙ୍ଗରେ ଜଣେ ଆମର ଜଣେ ରିଲେଟିଭ ପାଠ ପଢୁଥିଲେ, ତାଙ୍କର ରେଜଲ୍ଟ ଥାର୍ଡ କ୍ଲାସ୍ କ୍ୟାରିୟର, କିନ୍ତୁ ସେ ଗୋଟେ ଭଲ ଅଫିସର ହେଇଛନ୍ତି। ସେମିତି କିଛି କାରଣ ନାହିଁ ଯେ ହେଇପାରିବ ନାହିଁ ବୋଲି। ପ୍ଲିଜ ଆପଣ ଏଇ ଜିନିଷ ମନରୁ ବାହାର କରନ୍ତୁ, ପିଲାଙ୍କୁ ହାରାସମେଣ୍ଟକୁ ନିଅନ୍ତୁ ନାହିଁ। ପିଲାଙ୍କର କ୍ରିଏଟିଭିଟି ବଡ଼। ଯଦି ଏକ୍ଜାମ ଖରାପ ହେଇଛି, ସମସ୍ତେ ନୁହଁ, ବହୁତ ମାକ୍ସିମମ୍ ଗାର୍ଡିଆନ ଏଇ ସେନ୍ସରେ ଅଛନ୍ତି, ମୋ ପୁଅ ଭଲ ପଢିବ, ରେଜଲ୍ଟ ଭଲ କରିବ, ରେଜଲ୍ଟ ଓରିଏଣ୍ଟେଡ ହୁଅନ୍ତୁ, ମନା ନାହିଁ, କିନ୍ତୁ ଯଦି ନ କରିପାରିଲା ଜୀବନରେ ସେ କିଛି କରିପାରିବ ନାହିଁ, ଏଇ ଭାବିବା। ଆଉ ପିଲାମାନେ ବି, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଯୋଉ ପରୀକ୍ଷାର୍ଥୀ ମାନେ ପରୀକ୍ଷା ଦେଇଛନ୍ତି, ଆଗକୁ ରେଜଲ୍ଟ ବାହାରିବ, ସେମାନେ ବି ମନରେ ରଖନ୍ତୁ, ଠିକ ଅଛି, ଯଦି ରେଜଲ୍ଟ ଖରାପ ଅଛି, ମୁଁ ନେକ୍ସଟ ରେଜଲ୍ଟ ଦେବି, ଭଲ କରିବି। କିନ୍ତୁ ଜୀବନରେ ହାରାସମେଣ୍ଟ ଆଣନ୍ତୁ ନାହିଁ କିମ୍ବା ବାପା ମାମାଙ୍କ କଥାରେ ମନ ଦୁଃଖ କରି ହାରାସ ହେଇ କିଛି ଭୁଲ କାମ କରନ୍ତୁ ନାହିଁ। ଜୀବନରେ ଏଇଟା ସବୁ ମାପଦଣ୍ଡ ନୁହଁ। ଏଇ ମ୍ୟାଟ୍ରିକ ରେଜଲ୍ଟ ହଉ, 12th result ହଉ, ଏ ସବୁ କିଛି ନୁହଁ। ଜୀବନରେ ସବୁ କିଛି ନୁହଁ। ଜୀବନ ସାରା ପଡ଼ିଛି, ବହୁତ କିଛି ରାସ୍ତା ଅଛି। ଜୀବନରେ ଆଗକୁ ଯିବାକୁ ହେଲେ ବହୁତ କିଛି ଲମ୍ବା ରାସ୍ତା ପଡ଼ିଛି। ଆପଣ ଏଇଟାକୁ ଏକଦମ ଲାଷ୍ଟ ଷ୍ଟେଜ ଭାବି ନେଇ ହାରାସମେଣ୍ଟ ହେଇ ଜୀବନରେ କିଛି ଭୁଲ କାମ କରନ୍ତୁ ନାହିଁ। ବାପା ମାଙ୍କ କଥା ହାରାସ ହୁଅନ୍ତୁ ନାହିଁ। ବାପା ମାଙ୍କୁ ଅନୁରୋଧ, ଏ ରେଜଲ୍ଟକୁ ଏକଦମ ଗୋଟିଏ ମାପଦଣ୍ଡ, ଆ ଦ୍ୱାରା ହିଁ ଲାଇଫ ସବୁ କିଛି ହବ, ତାପରେ ଆଉ କିଛି ହବ ନାହିଁ, ଏମିତି ଭାବିବା ଭୁଲ। ଆଜିର ବାର୍ତ୍ତା ଏତିକି ରହିଲି ଆଜ୍ଞା। ଜୟ ମହାକାଳ।